ସୋମବାର ଦିନ କେଉଁ ପ୍ରକାର ପୋଷାକ ପରିଧାନ କରିବେ, ସୋମବାର ବ୍ରତ କିପରି ରଖିବେ, ସୋମବାର ଦିନ ଶିବଙ୍କ ପୂଜା କରି ନନ୍ଦୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ସୋମବାର ଦିନ କେଉଁ ଭୁଲ କାର୍ଯ୍ୟ କଲେ ଜୀବନରେ ସଙ୍କଟ ମାଡ଼ି ଆସିଥାଏ। ସପ୍ତାହର 7 ଦିନ କୌଣସି ନା କୌଣସି ଦେବୀ ଓ ଦେବତାଙ୍କୁ ସମର୍ପିତ ଅଟେ। ତେବେ ପ୍ରତ୍ୟେକ ବାର ଦିନ କିଛି ନା କିଛି ଖାସ୍ ନିୟମ ପାଳନ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କି ସୋମବାର ବ୍ରତ କିପରି ରଖିବେ, କେଉଁ ପ୍ରକାର ପୋଷାକ ପରିଧାନ କରିବେ, ଏହି ଦିନ କ'ଣ ସେବନ କରିବା ଉଚିତ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ସୋମବାର ଦିନଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହା ସହିତ ସୋମ ଅର୍ଥ ଚନ୍ଦ୍ର, ତେଣୁ ସୋମବାର ଚନ୍ଦ୍ର ସହ ମଧ୍ୟ ଜଡ଼ିତ ରହିଛି। ସୋମବାର ଦିନ ଭଗବାନ ଶିବଙ୍କ ପାଇଁ ରଖାଯାଇଥିବା ବ୍ରତ ଶୀଘ୍ର ହିଁ ଫଳଦାୟୀ ହୋଇଥାଏ। ସୋମବାର ଦିନ ବ୍ରତ ରଖିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ରହିବା ସହ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ପ୍ରାୟତଃ ଅଧିକାଂଶ ଅବିବାହିତ ମହିଳାମାନେ ସୋମବାର ବ୍ରତ ରଖିଥାନ୍ତି। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଅର୍ପଣ କରିବା ଉଚିତ ଏବଂ ବେଲପତ୍ର, ଅରଖ ଫୁଲ ଆଦି ଅର୍ପଣ କଲେ ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି। ସୋମବାର ଦିନ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଅଭିଳାଷା ପୂରଣ ହେବ। ସୋମବାର ଦିନ ବ୍ରତ କରିବା ସହ ସମସ୍ତ ଧଳା ରଙ୍ଗର ବସ୍ତୁ ବ୍ୟବହାର କରିବା ଉଚିତ। ସୋମବାର ଦିନ ବାହାରକୁ ଯିବା ସମୟରେ ଆଇନା ଦେଖି ଯିବା ଉଚିତ, ଯାହାଫଳରେ ଆପଣଙ୍କର ସବୁ କାର୍ଯ୍ୟ ସମ୍ପନ୍ନ ହେବ। ଏବେ ଆସନ୍ତୁ ଜାଣିବା ସୋମବାର ଦିନ କେଉଁ କାର୍ଯ୍ୟ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ପ୍ରଥମ କଥା ହେଉଛି, ସୋମବାର ଦିନ ବା ବ୍ରତ କରି କେବେ ବି କଳା ବସ୍ତ୍ର ପରିଧାନ କରି ଶିବ ମନ୍ଦିରକୁ ଯାଆନ୍ତୁ ନାହିଁ। ବ୍ରତଧାରୀମାନଙ୍କୁ ସଂଯମତା ରହିବା ଆବଶ୍ୟକ। ମହିଳାମାନେ ସୋମବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। ସୋମବାର ଦିନ ମହିଳା ଓ ପୁରୁଷ ଉଭୟଙ୍କୁ କେବେ ବି ମାଂସ, ମଦିରା ଆଦି ସେବନ କରିବା ଉଚିତ ନୁହେଁ। ସୋମବାର ଦିନ ଶିବଙ୍କ ପୂଜା କରି ନନ୍ଦୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବା ଉଚିତ। ଏହା ସହିତ ସେହିଦିନ ଘରକୁ ଆସୁଥିବା ଗାଈ, କୁକୁର ଓ ପକ୍ଷୀଙ୍କୁ ଭୋଜନ କରାଇବା ଉଚିତ। କୁହାଯାଏ କି ସୋମବାର ଦିନ କେବେ ବି ଅନ୍ୟମାନଙ୍କର ଅପମାନ କରିବା ଉଚିତ ନୁହେଁ। ଗାଈକୁ ରୁଟି ଦେବା ସମୟରେ ଅଳ୍ପ ହଳଦୀ ମିଶାଇ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ଏହା ସହ ବ୍ରତ କରି ବ୍ରାହ୍ମଣ ଭୋଜନ କରାଇ ପାରନ୍ତି, ଯାହାଫଳରେ ଈଶ୍ୱରଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, 24 news Odia.